ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ମୁଁ ଆପଣଙ୍କ ସାମ୍ନାକୁ ଗୋଟେ ଭିନ୍ନ ପ୍ରସଙ୍ଗ ନେଇକି ଆସିଛି। ଆପଣ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ନିଜର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଆପଣଙ୍କର ନିହାତି ଜରୁରୀ। ତେଣୁ ସରକାରଙ୍କ ନିୟମ ପାଳନ କରିବା ଆପଣଙ୍କ ନାଗରିକ ହିସାବରେ ଆପଣଙ୍କର ଯେତିକି କର୍ତ୍ତବ୍ୟ, ଆପଣଙ୍କ ପ୍ରତି ସରକାରଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ତେବେ ଆସନ୍ତୁ, ଆପଣଙ୍କର କର୍ତ୍ତବ୍ୟ କ'ଣ ଆଉ ସରକାରଙ୍କର ଦାୟିତ୍ୱ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଭାଇ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଭାଇ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସୁରକ୍ଷା ଥିଲେ ଜୀବନଟା ଖାଲି ହସେ, ଆଉ ହେଲମେଟ୍ ପିନ୍ଧି ଗାଡ଼ି ଚଳେଇଲେ ଯମ ନ ଆସିବ ପାଶେ। ତମେ ହେଲମେଟ୍ ପିନ୍ଧି ଗାଡ଼ି ଚଳେଇଲେ ଯମ ନ ଆସିବ ପାଶେ। ଆଉ ଲୋକଙ୍କ ସୁରକ୍ଷା ପାଇଁକି ସରକାର ଡବଲ ହେଲମେଟ୍ ନିୟମ କଲେ। ଲୋକଙ୍କ ସୁରକ୍ଷା ପାଇଁକି ସରକାର ଡବଲ ହେଲମେଟ୍ ନିୟମ କଲେ। ହରେ, ନିୟମ ଖିଲାପକାରୀଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଲେ। ନା, ନିୟମ ଖିଲାପକାରୀଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଲେ। ଆଉ ବିନା ହେଲମେଟ୍ ଚାଳକମାନଙ୍କୁ ପୋଲିସ ମାଡ଼ି ବସୁଛି। ବିନା ହେଲମେଟ୍ ଚାଳକମାନଙ୍କୁ ପୋଲିସ ଦେଖିଲେ ମାଡ଼ି ବସୁଛି। ଇଏ ପୋଲିସର କାମ ଦେଖିଲେ ଲାଗୁଛି ସତେ କିଏ ମାଓବାଦୀ ସାଙ୍ଗେ ଲଢ଼ୁଛି। ପୋଲିସର କାମ ଦେଖିଲେ ଲାଗୁଛି ସତେ କିଏ ମାଓବାଦୀ ସାଙ୍ଗେ ଲଢ଼ୁଛି। ଆଉ ଫାଇନ୍ କାଟିବା ପାଇଁକି ପୋଲିସ ଲୋକଙ୍କୁ ଦେଖାଏ ବଳ ଯେତିକି, ଫାଇନ୍ କାଟିବା ପାଇଁକି ପୋଲିସ ଲୋକଙ୍କୁ ଦେଖାଏ ବଳ ଯେତିକି, ଆରେ ମାଓବାଦୀ ସାଙ୍ଗେ ସେତିକି ଲଢ଼ିଲେ ଦେଶଟା ବଦଳି ଯାଆନ୍ତା ସତେ କି? ମାଓବାଦୀ ସାଙ୍ଗେ ସେମାନେ ଲଢ଼ିଲେ ସେତିକି ଦେଶଟା ବଦଳି ଯାଆନ୍ତା ସତେ କି? ଆଉ ତମେ ବିନା ହେଲମେଟ୍ ଗାଡ଼ି ଚଳେଇଲେ, ତମେ ବିନା ହେଲମେଟ୍ ଗାଡ଼ି ଚଳେଇଲେ, ନା, ଢୋ ହେଇଯିବ କାହାର ଯଦି ତମେ ମରିଗଲେ। ନା, ଢୋ ହେଇଯିବ କାହାର ଯଦି ତମେ ମରିଗଲେ। ସରକାର ନିୟମକୁ କଡ଼ାକଡ଼ି କଲେ, ସରକାର ନିୟମକୁ କଡ଼ାକଡ଼ି କଲେ। ହରେ, ନିୟମ ମାନିକି ଗାଡ଼ି ଚଳେଇଲେ ସିନା ନିଜେ ନିଜେ ବଞ୍ଚିଗଲେ। ଏଣେ ନିୟମ ମାନିକି ଗାଡ଼ି ଚଳେଇଲେ ସିନା ନିଜେ ନିଜେ ବଞ୍ଚିଗଲେ, ଏଣେ ବିପଦେ ପଡ଼ିକି ଲିଫ୍ଟ ମାଗୁଥିବା ଲୋକ ସାହାଯ୍ୟ ମାଗି ନ ପାଇ ରାସ୍ତାରେ ପଡ଼ି ମରିଲେ। ଏଣେ ବିପଦେ ପଡ଼ିକି ଲିଫ୍ଟ ମାଗୁଥିବା ଲୋକ ସାହାଯ୍ୟ ନ ପାଇକି ସେ ରାସ୍ତାରେ ପଡ଼ି ମରିଲେ, ସେ ରାସ୍ତାରେ ପଡ଼ି ମରିଲେ। ଆଉ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ସରକାର ତମେ ପରା ଖୋଲି ଦେଇଛ ଭଣ୍ଡାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ତମେ ପରା ଖୋଲି ଦେଇଛ ଭଣ୍ଡାର। ଆରେ ମାଗଣାରେ କେତେ କ'ଣ ବାଣ୍ଟୁଛ, ଦାତା ବୋଲାଉଛ ସରକାର। ମାଗଣାରେ ତମେ କେତେ କ'ଣ ବାଣ୍ଟୁଛ, ଦାତା ବୋଲାଉଛ ସରକାର। ଆଉ ଲୋକଙ୍କ ପାଇଁକି ନ ମାଗିଲେ ମଧ୍ୟ ଯାଚିକି ଦଉଛ ଯାହା ସବୁ ତାଙ୍କ ଦରକାର। ଆରେ କୋଟି କୋଟି ଟଙ୍କା ଚଳୁ ହେଇଗଲେ ଏଥିରେ ସ୍ୱାର୍ଥ ଅଛି ପରା ତମର। କୋଟି କୋଟି ଟଙ୍କା ଚଳୁ ହେଇଗଲେ ସ୍ୱାର୍ଥ ଅଛି ପରା ତମର। ଆଉ ମାଗଣା ଚାଉଳ, ମାଗଣା ରାସନ, ଇନ୍ଦିରା ଆବାସ, ଛତା, ଜୋତା ଆଉ ସାଇକେଲ। ମାଗଣା ଚାଉଳ, ମାଗଣା ରାସନ, ଇନ୍ଦିରା ଆବାସ, ଛତା, ଜୋତା ଆଉ ସାଇକେଲ। ଆଉ ଏତେ ଯଦି ତମେ ଯୋଜନା କରୁଛ, ତାହେଲେ ମାଗଣାରେ ହେଲମେଟ୍ ଗୋଟେ ଗୋଟେ ଦେଇଦେଲ। ନା, ଏତେ ଯଦି ତମେ ଯୋଜନା କରୁଛ, ତାହେଲେ ଲୋକଙ୍କୁ ମାଗଣାରେ ହେଲମେଟ୍ ତମେ ଗୋଟେ ଗୋଟେ ଦେଇଦେଲ। ଆଉ ମୋ ହେଲମେଟ୍ ଯୋଜନା ନାଁରେ ସରକାର, ମୋ ହେଲମେଟ୍ ଯୋଜନା ନାଁରେ ତମେ ଖୋଲିଦିଅ ଗୋଟେ ଯୋଜନା। ମାଗଣାରେ ହେଲମେଟ୍ ବାଣ୍ଟିଲେ ଖାଲି ଉଡ଼ିବ ପରା ତମର ବାନା। ମାଗଣାରେ ତମେ ହେଲମେଟ୍ ବାଣ୍ଟିଲେ ଖାଲି ଉଡ଼ିବ ପରା ତମର ବାନା। ଆଉ ମାଗଣାରେ ଯେତେ ଯୋଜନା ହେଉଛି ସବୁ ଭୋଟ ପାଇଁକି ନାଟ। ଇଏ ମାଗଣାରେ ଯେତେ ଯୋଜନା ହେଉଛି ସବୁ ଭୋଟ ପାଇଁକି ନାଟ। ଆଉ ହେଲମେଟ୍ ଦେଲେ ଲୋକମାନେ ଖାଲି ଗଦେଇ ଦେବେ ଭୋଟ। ହେଲମେଟ୍ ଦେଇଦେଲେ ଖାଲି ଲୋକମାନେ ଗଦେଇ ଦେବେ ଭୋଟ। ତମକୁ କରୁଛି କିଏ ଅଝଟ? ତମକୁ କରୁଛି କିଏ ଅଝଟ? ଲୋକ ମରନ୍ତୁ ପଛକେ, ଯୋଉଥିରେ ତମ ଭୋଟ ଅଛି ମାଗଣାରେ ସେଇ ଜିନିଷ ଖାଲି ବାଣ୍ଟ। ଇଆଡ଼େ ଲୋକ ମରନ୍ତୁ ପଛକେ, ତମର ଯୋଉଥିରେ ଭୋଟ ଅଛି ସରକାର, ତମେ ସେଇ ଜିନିଷ ଖାଲି ବାଣ୍ଟ, ସେଇ ଜିନିଷ ଖାଲି ବାଣ୍ଟ। ଆଉ ମାଗଣା ବାଣ୍ଟିଲେ ଅଣ୍ଟି ପୁରୁଥାଉ, ଜୀବନଟା ବଞ୍ଚି ଯାଉ। ମାଗଣା ବାଣ୍ଟିଲେ ଅଣ୍ଟି ପୁରୁଥାଉ, ଜୀବନଟା ବଞ୍ଚି ଯାଉ। ଏଣେ ସ୍ୱାସ୍ଥ୍ୟ ବିଭାଗରେ ହେଲମେଟଟାକୁ ସାମିଲ କରିଦିଅ ସରକାର, ସ୍ୱାସ୍ଥ୍ୟ ବିଭାଗରେ ହେଲମେଟଟାକୁ ସାମିଲ କରିଦିଅ। ଲୋକେ ଖାଲି ହସୁଥାଉ, ଲୋକେ ଖାଲି ହସୁଥାଉ, ସେ ଖୁସିରେ ଗଦଗଦ ହଉ, ଲୋକେ ଖାଲି ହସୁଥାଉ।